ଟି-୨୦ରେ ଭାରତର ପରାଜୟ ପାଇଁ ଦାୟୀ ଆଇପିଏଲର ଫ୍ଲାଟ ପିଚ୍। ଭାରତ ଛଡା ବିଦେଶୀ ମାଟିରେ ଫେଲ ମାରୁଛନ୍ତି ଭାରତୀୟ ବ୍ୟାଟର। ଖେଳାଳିଙ୍କ ଖରାପ ପ୍ରଦର୍ଶନ ପାଇଁ ଆଇପିଏଲକୁ ଦାୟୀ କଲେ କ୍ରିକେଟ ଏକ୍ସପର୍ଟ। ଗତ କିଛି ଦିନ ଭିତରେ ଭାରତୀୟ ଦଳ ଦୁଇଟି ସିରିଜ ହାରିସାରିଲାଣି। ପ୍ରଥମେ ଆୟାରଲାଣ୍ଡ ବିପକ୍ଷ ଟି-୨୦ ସିରିଜ ଓ ଏବେ ଇଂଲଣ୍ଡ ବିପକ୍ଷ ଟି-୨୦ ସିରିଜ ହାରିସାରିଲାଣି ଭାରତ। ଲଗାତାର ଭାବେ ଭାରତୀୟ ବ୍ୟାଟିଂ ୟୁନିଟର ଖରାପ ପ୍ରଦର୍ଶନ ପାଇଁ ଭାରତୀୟ ମ୍ୟାନେଜମେଣ୍ଟ ସହ ଆଇପିଏଲକୁ ମଧ୍ୟ ଦାୟୀ କରିଛନ୍ତି କ୍ରିକେଟ ବିଶେଷଜ୍ଞ। ଆଇପିଏଲରେ ପ୍ରସ୍ତୁତ ହେଉଥିବା ଫ୍ଲାଟ ପିଚ୍ ପାଇଁ ଭାରତୀୟ ବ୍ୟାଟର ବିଦେଶୀ ମାଟିରେ ଖେଳିବାରେ ବିଫଳ ହେଉଥିବା କହିଛନ୍ତି କ୍ରୀଡ଼ା ବିଶେଷଜ୍ଞ। ତେବେ କହିବାକୁ ଗଲେ ଗତ କିଛି ବର୍ଷ ଧରି ଆଇପିଏଲରେ ସମ୍ପୂର୍ଣ୍ଣ ଭାବେ ଫ୍ଲାଟ ପିଚ୍ ପ୍ରସ୍ତୁତ କରାଯାଉଛି, ଯାହାଫଳରେ ଅଧିକାଂଶ ମ୍ୟାଚରେ 200ରୁ ଅଧିକ ରନ୍ ହେବା ସହ ମ୍ୟାଚଗୁଡ଼ିକ ରୋମାଞ୍ଚକର ମଧ୍ୟ ହେଉଛି। କିନ୍ତୁ ଏହି ଫ୍ଲାଟ ପିଚ୍ରେ ବ୍ୟାଟିଂ କରିବା ପରେ ବିଦେଶୀ ମାଟିରେ ଖେଳିବାରେ କଷ୍ଟ ଅନୁଭବ କରୁଛନ୍ତି ଭାରତୀୟ ବ୍ୟାଟିଂ ୟୁନିଟ୍। ଯାହାଫଳରେ ଲଗାତାର ଦୁଇ ଦୁଇଟି ଟି-୨୦ ସିରିଜ ହାରିସାରିଲାଣି ଭାରତ। ପୂର୍ବରୁ ମଧ୍ୟ ଆଇପିଏଲରେ ବଡ଼ ସ୍କୋର ହେଉଥିଲା, କିନ୍ତୁ ଭିନ୍ନ ଭିନ୍ନ ଗ୍ରାଉଣ୍ଡରେ ପରିସ୍ଥିତି ଭିନ୍ନ ଥିଲା। ବର୍ତ୍ତମାନ ପ୍ରାୟତଃ ସବୁ ଗ୍ରାଉଣ୍ଡ ସମାନ ପରି ନଜର ଆସୁଛି। ସବୁ ଗ୍ରାଉଣ୍ଡରେ ବଡ଼ ସ୍କୋର ହେଉଛି ଓ ଚେଜ୍ ମଧ୍ୟ ହେଉଛି। ଆଇପିଏଲରେ ବଡ଼ ସ୍କୋର ଦର୍ଶକଙ୍କୁ ଅଧିକ ରୋମାଞ୍ଚ ଯୋଗାଉଥିବାରୁ ଏଭଳି ପିଚ୍ ପ୍ରସ୍ତୁତ କରାଯାଉଛି। କିନ୍ତୁ ଏହି ପିଚ୍ ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି ବୋଲି ମତ ରଖିଛନ୍ତି କ୍ରିକେଟ ବିଶେଷଜ୍ଞ। ତେବେ ଲଗାତାର ପରାଜୟ ପରେ ଭାରତୀୟ ଦଳ କେଉଁ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଉଛି, ତାହା ଦେଖିବା ବାକି ରହିଲା। Bureau report, Nandi live.